ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏହି ଭିଡ଼ିଓରୁ ଜାଣିପାରିବେ 10ଟି ପ୍ରଶ୍ନ ସହିତ ତାହାର ଉତ୍ତର। ଯଦି ଆପଣମାନେ ଏହାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କେଉଁ ଦେଶ ଅଳିଆରୁ ବିଦ୍ୟୁତ ଉତ୍ପନ୍ନ କରିଥାଏ? Option A America, option B Japan, option C Bhutan, option D Australia. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ଜାପାନ ଦେଶ ଅଳିଆରୁ ବିଦ୍ୟୁତ ଉତ୍ପନ୍ନ କରିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ସାପ 1 କ୍ୱିଣ୍ଟାଲରୁ ଅଧିକ ଓଜନ ହୋଇଥାଏ? ଅପସନ୍ ଏ ଅଜଗର, option B king cobra, option C anaconda, option D black mamba. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଜଗର। ଅଜଗର ସାପ 1 କ୍ୱିଣ୍ଟାଲରୁ ଅଧିକ ଓଜନ ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଜନଜାତିର ଲୋକମାନଙ୍କର 7 ଥର ନାମ ବଦଳି କରାଯାଏ? Option A Angami, option B Dani, option C Toraja, option D Bhutia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୋରଜା। ତୋରଜା ଜନଜାତିର ଲୋକମାନଙ୍କର 7 ଥର ନାମ ବଦଳି କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଯୋଧ୍ୟା ପ୍ରାଚୀନ କାଳରେ କେଉଁ ନାମରେ ନାମିତ ଥିଲା? ଅପସନ୍ ଏ କୋଶଳ ଜନପଦ, option B Vrindavan, option C Shrikshetra, option D Padmanagari. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଶଳ ଜନପଦ। ଅଯୋଧ୍ୟା ପ୍ରାଚୀନ କାଳରେ କୋଶଳ ଜନପଦ ନାମରେ ନାମିତ ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଜନ୍ମ ହେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ? ଅପସନ୍ ଏ ବାଘ, option B kangaroo, option C ଛେଳି, ଅପସନ୍ ଡି ହରିଣ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଙ୍ଗାରୁ। କଙ୍ଗାରୁ ଜନ୍ମ ହେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେରଳର ରାଜଧାନୀର ନାମ କ'ଣ? Option A Bhopal, option B Mumbai, option C Thiruvananthapuram, option D Bhubaneswar. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥିରୁଅନନ୍ତପୁରମ୍।
କେରଳର ରାଜଧାନୀର ନାମ ହେଉଛି ଥିରୁଅନନ୍ତପୁରମ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଇଂରାଜୀ ଶିକ୍ଷା କିଏ ଆରମ୍ଭ କରିଥିଲେ? Option A Isaac Albert, option B Franklin Burma, option C Thomas Babington Macaulay, option D Edward Jenner. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option C Thomas Babington Macaulay. Thomas Babington Macaulay ଭାରତରେ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁବାଇରେ ମୁଦ୍ରାକୁ କ'ଣ କୁହାଯାଏ? Option A dollar, option B taka, option C dirham, option D pound. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦିରହମ। ଦୁବାଇରେ ମୁଦ୍ରାକୁ ଦିରହମ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A Bank of Hindustan, option B State Bank of India, option C Union Bank, option D ICICI Bank. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option A Bank of Hindustan. Bank of Hindustan ଭାରତର ପ୍ରଥମ ବ୍ୟାଙ୍କ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଆଦିବାସୀର ଲୋକମାନେ ସମସ୍ତଙ୍କ ଘର ଆଗରେ ମଇଁଷି ମୁଣ୍ଡ ଲଗାଇଥାନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଆଦିବାସୀର ଲୋକମାନେ ସମସ୍ତଙ୍କ ଘର ଆଗରେ ମଇଁଷି ମୁଣ୍ଡ ଲଗାଇଥାନ୍ତି? Option A Munda, option B Chenchu, option C Patelia, option D Toraja. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
Chasing stars and holding you.
ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତରଜା। ତରଜା ଆଦିବାସୀର ଲୋକମାନେ ସମସ୍ତଙ୍କ ଘର ଆଗରେ ମଇଁଷି ମୁଣ୍ଡ ଲଗାଇଥାନ୍ତି। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।